ଏମିତିରେ ବି ଏ ଲଡୁ ଦୁର୍ବଳତାକୁ ଦୂର କରେ। ଯାହାକୁ ଦୁର୍ବଳ ଲାଗୁଥିବ ସେ ଏ ଲଡୁ ଖାଇପାରିବ। ଏ ପଲ୍ଲବୀ, ଆ ଏଠିକା।
ଆଜ୍ଞା।
ଶୁଣୁ, ଏଥିରେ ଯେ ଲଡୁ ଅଛି ତୁ ସବୁଦିନ ଖାଇବୁ। ଆଉ ହଁ, ଅଫିସକୁ ମନେ ପକେଇ ନେଇକିରି ଯିବୁ। ଯେତେବେଳେ ଇଚ୍ଛା ହବ ଖାଇବୁ। ନେ ଧର।
ପଲ୍ଲବୀ, ଆରେ କ'ଣ କରୁଛ ଭିତରେ? ସେତେବେଳେ ମୁଁ ବାହାରେ ଠିଆ ହେଇଛି। ଆରେ ଭାଇ, କବାଟ ତ ଖୋଲ। ପଲ୍ଲବୀ, ମୁଁ ବାହାରେ ଠିଆ ହେଇଛି। କ'ଣ କରୁଛନ୍ତି କିଏ ଜାଣି।
ଏଥର ଖୁସି? ଟିକେ ବି ଧୈର୍ଯ୍ୟ ଧରି ରହିପାରୁନ ତମେ? କେମିତି ଭିତର ପଟୁ ମୁଁ କବାଟ ବନ୍ଦ କରିନଥାନ୍ତି? ତମେ ଜାଣିଛ ତ ବ୍ରତ ଚାଲିଛି, ଆମେ ଦି ଜଣ ଏକା ସାଙ୍ଗରେ ମିଶି ଗୋଟେ ରୁମ୍ରେ ରହିପାରିବାନି। କ'ଣ ମୁଁ ତମ ସାମ୍ନାରେ ଚେଞ୍ଜ କରିଥାନ୍ତି କୁହ? ମୋର ସବୁ ଜିନିଷପତ୍ର ଏଇଠି ପଡ଼ିଛି, ମୁଁ ଚେଞ୍ଜ କରିକି ସେସବୁକୁ ନେଇକି ଯାଉଛି। ସେଇଥିପାଇଁ ତ ଟିକେ ସମୟ ଲାଗିବ ନା। ଆସ, ଆଉ ଠିଆ ହେଇ ରହିଲ କାହିଁକି? ତମ ରୁମ୍ରେ ଯାହା କରିବା କଥା କର, ଯାଅ।
କରିବାକୁ ତ ବହୁତ କିଛି ଇଚ୍ଛା ହେଉଛି ମ୍ୟାଡ଼ାମ୍, କିନ୍ତୁ କ'ଣ କରିବି, ଚାହିଁକି ମଧ୍ୟ କିଛି କରିହେଉନି। ସେ କଥା କ'ଣ କି, ବ୍ରତ ଚାଲିଛି ନା, ସେଇଥିପାଇଁ।
ଛି, ଅଭଦ୍ର କୋଟିକାର। ବ୍ରତ ସମୟରେ ଏସବୁ ଜିନିଷ ଚିନ୍ତା କରିବା ବି ପାପ।
ଓ ହ୍ୟାଲୋ ମ୍ୟାଡ଼ାମ୍, ବ୍ରତ ତମ କରୁଛ, ମୁଁ ନୁହେଁ ହେଲା। ମୁଁ କ'ଣ ପାଇଁ ଏଥିପାଇଁ ଚିନ୍ତା କରିବି?
ଯାଅ, ଭିତରକୁ ଯାଅ। ଆଜି ବହୁତ ଶୈତାନ ଦେଖେଇଉଛ ନାଇଁ? ରୁହ, ତମକୁ ମୁଁ ଠିକ୍ କରୁଛି।